ହ୍ୟାଲୋ ଏଭ୍ରିୱାନ୍, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି ଏସ୍ପି ଏଜୁକେସନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ବହୁତ ସାରା ପିଲାଙ୍କର କମେଣ୍ଟ ଆସିଛି କି ସାର୍, ଟେନ୍ଥର ହାଫ୍ ଇୟର୍ଲି ଏକ୍ଜାମ୍ ପାଖେଇ ଆସିଲାଣି, ଶୀଘ୍ର ଶୀଘ୍ର ସିଲେକ୍ଟେଡ଼ କୋଶ୍ଚିନ୍ ଦିଅନ୍ତୁ। ତ ଏଇ ଟାଇପ୍ର ପିଲାମାନେ କମେଣ୍ଟ ଆସିଛି। ତ ଆଜିଠାରୁ ପିଲାମାନେ ଆମେ ଟେନ୍ଥର ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ କିଛି ସିଲେକ୍ଟେଡ଼ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା। ତ ସମସ୍ତ ପିଲାମାନେ ଏସ୍ପି ଏଜୁକେସନ୍ ସହିତ ଯୋଡ଼ିକି ରୁହନ୍ତୁ। ସମସ୍ତେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପାଇବେ ଏବଂ ଟାର୍ଗେଟ୍ ରଖିବେ ପୁରା 100ରୁ 100। କେତେରେ? 100ରୁ 100 ପୁରା ଟାର୍ଗେଟ୍। ଆମ ଟାର୍ଗେଟ୍ 100ରୁ 100। ତ ପିଲାମାନେ, ଆଜିଠାରୁ ଆମେ ଟେନ୍ଥର କ୍ଲାସ୍ କରିବା, କୌଣସି ଅସୁବିଧା ହେବ ନାହିଁ ପିଲାମାନଙ୍କୁ। ତ ଚାଲନ୍ତୁ ପିଲାମାନେ, ଆଜି ଆଲୋଚନା କରିବା ଜୀବବିଜ୍ଞାନ, ଦଶମର ଯେଉଁ ଟେନ୍ଥର ପିଲାମାନେ ଅଛି ଲାଇଫ୍ ସାଇନ୍ସ। କ'ଣ? ଲାଇଫ୍ ସାଇନ୍ସ, ଜୀବବିଜ୍ଞାନ ଆଜି ଆମେ ଆଲୋଚନା କରିବା। ତ ପିଲାମାନେ, ଚାଲ ଦେଖିବା କିଛି MCQ question. First number କ'ଣ ଦେଲା? ତ ପିଲାମାନେ, 1 ନମ୍ବର ଦେଲା, କେଉଁ ଅମ୍ଳର, ଦେଖ ପିଲାମାନେ, ଟିକେ ମୁଁ ବଡ଼ କରିଦେଉଛି ପିଲାମାନେ। ସେଇଠି ଦେଲା, କେଉଁ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? କେଉଁ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? କ'ଣ ହେବ ପିଲାମାନେ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଏମିନୋ ଅମ୍ଳ। କ'ଣ? ଏମିନୋ ଅମ୍ଳର ଆମର ଶୃଙ୍ଖଳ ଦ୍ୱାରା ଏଇ ଯେଉଁ ପ୍ରୋଟିନ୍ ତିଆରି ହୋଇଥାଏ। ନେକ୍ସଟ ଦେଲା ପିଲାମାନେ, କ'ଣ ଦେଲା? 2 ନମ୍ବର। 2 ନମ୍ବର କ'ଣ ଦେଲା ରେ? ଲୋହିତ ରକ୍ତ କଣିକା ଗଠନ ପାଇଁ କେଉଁ ଧାତୁ ସାର ଆବଶ୍ୟକ? ଲୋହିତ ରକ୍ତ କଣିକା ଗଠନ ପାଇଁ କେଉଁ ଧାତୁ ସାର ଆବଶ୍ୟକରେ? କ'ଣ ହେବ ପିଲାମାନେ? କାହିଁ ଟିକେ ଭାବିକି କହିଲ। ଆଉ ତ ଏକ୍ଜାମ୍ ଅଳ୍ପ ଦିନ ରହିଲା, ଅକ୍ଟୋବର 4ରେ ଏକ୍ଜାମ୍ ପରେ ଆଉ ଅଳ୍ପ ଦିନ ରହିଲା। ତ କେମିତି ପଢ଼ାପଢ଼ି ସବୁ କରୁଛ ମୋତେ ଜଣେଇବରେ, କମେଣ୍ଟରେ ସବୁ ଜଣେଇବ। ତ ପିଲାମାନେ, ଆର ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି, ଲୌହ। କ'ଣ ରହିବ? ଲୌହ ଆବଶ୍ୟକ ହୋଇଥାଏ। ନେକ୍ସଟ ଦେଲା ପିଲାମାନେ 3 ନମ୍ବର। 3 ନମ୍ବର କ'ଣ ଦେଲା? ଶରୀରରେ ଆୟନ ସନ୍ତୁଳନ ରଖିବା ପାଇଁ କ'ଣ ଆବଶ୍ୟକ? ଶରୀରରେ ଆୟନକୁ ସନ୍ତୁଳନତା ରକ୍ଷା କରିବା ପାଇଁ କ'ଣ ଆବଶ୍ୟକ ହୋଇଥାଏ? କ'ଣ ଦରକାର ହୋଇଥାଏ ରେ ପିଲାମାନେ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଧାତୁ ସାର ଆବଶ୍ୟକ। କ'ଣ? ଧାତୁ ସାର। ନେକ୍ସଟ ଦେଲା ପିଲାମାନେ, ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଆବଶ୍ୟକ ହୋଇଥାଏ? ତନ୍ତୁ ଆଉ ନୂଆ ନୂଆ କୋଷ ଗୁଡ଼ିକ ଗଠନ ପାଇଁ କେଉଁ ଖାଦ୍ୟ ଦରକାରରେ? ପୃଷ୍ଟିସାର ଜାତୀୟ ଖାଦ୍ୟ ଆବଶ୍ୟକ। କେଉଁ ଖାଦ୍ୟ? ପୃଷ୍ଟିସାର ଜାତୀୟ ଖାଦ୍ୟ। ନେକ୍ସଟ ଦେଲା ପିଲାମାନେ 5 ନମ୍ବର, କୋଷଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି ରେ ପିଲାମାନେ? କୋଷଝିଲ୍ଲି କାହାର ଅଛି ରେ ପିଲାମାନେ? ମୋତେ କମେଣ୍ଟରେ ଜଣେଇବତି। କୋଷଝିଲ୍ଲି କାହାର, ଉଦ୍ଭିଦ କୋଷ ନା ପ୍ରାଣୀ କୋଷର ଅଛି? କମେଣ୍ଟରେ ଜଣେଇବତି। କୋଷଝିଲ୍ଲି ବୋଲି ଲେଖିକି ଆମର ଉଦ୍ଭିଦ କୋଷ ନା ପ୍ରାଣୀ କୋଷ ବୋଲି ଜଣେଇବ। ତ କୋଷଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି ପିଲାମାନେ? ସ୍ନେହସାରର। କାହାର? ସ୍ନେହସାର। ନେକ୍ସଟ ଦିଆଗଲା ପିଲାମାନେ 6 ନମ୍ବର କ'ଣ ଦେଲା? ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ଆସିଥାଏ ରେ ପିଲାମାନେ? କ'ଣ ହେବ? ତ ଆର ଆନ୍ସର୍ ହେଇଯିବ ଶାଗ ପନିପରିବା। କେଉଁଠାରୁ ଆସିଥାଏ? ଶାଗ ପନିପରିବା ଠାରୁ ମିଳିଥାଏ। ନେକ୍ସଟ ଦେଲା ପିଲାମାନେ 7 ନମ୍ବର। 7 ନମ୍ବର କ'ଣ ଦେଲା ରେ? ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? କେଉଁଠାରେ ରେ ପିଲାମାନେ? ପତ୍ରର ଷ୍ଟ୍ରୋମାଠାରେ। ଷ୍ଟ୍ରୋମାଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ। ପାଚନ ନଳୀର ଚଳନକୁ କ'ଣ କୁହାଯାଏ? ସରି ପିଲାମାନେ, ପାକନଳୀର ଚଳନକୁ କ'ଣ କୁହାଯାଏ ପିଲାମାନେ? ପାକନଳୀର ଚଳନକୁ କୁହାଯାଏ କ'ଣ? ପେରିଷ୍ଟାଲିସିସ୍। ପେରିଷ୍ଟାଲିସିସ୍ କୋଉଠି? ଅପସନ୍ ଏ, ପେରିଷ୍ଟାଲିସିସ୍ ବୋଲି କୁହାଯାଏ। ନେକ୍ସଟ ହେଲା, କେଉଁଠି ଆଲୋକ ଶ୍ଳେଷଣକାରୀ ଜୀବ? ଆଲୋକ ଶ୍ଳେଷଣକାରୀ ଜୀବ କିଏ ରେ ପିଲାମାନେ? ନୀଳହରିତ ଶୈବାଳ। ନୀଳହରିତ ଶୈବାଳ ହେଉଛି ଆଲୋକ ଶ୍ଳେଷଣକାରୀ ଜୀବ। କେଉଁ ଜାତୀୟ ଖାଦ୍ୟ ବିନା ହଜମରେ ଆତ୍ମୀକରଣ ହୋଇଥାଏ? କେଉଁ ଜାତୀୟ ଖାଦ୍ୟ ବିନା ହଜମରେ ଯାହା ଆତ୍ମୀକରଣ ସୃଷ୍ଟି କରିଥାଏ, ସେ କେଉଁ ଜାତୀୟ ଖାଦ୍ୟ? ଧାତୁସାର। ଧାତୁସାର ଜାତୀୟ ଖାଦ୍ୟ ବିନା ହଜମରେ, ହଜମ ନ ହୋଇକି ମଧ୍ୟ ସେ ଆତ୍ମୀକରଣ ହୋଇଥାଏ। ନେକ୍ସଟ ହେଲା ପିଲାମାନେ 11 ନମ୍ବର। 11 ନମ୍ବର କ'ଣ ଦେଲା? ପାଚକ ରସରେ ଥିବା ପେପସିନ୍ କାହା ମାଧ୍ୟମରେ ସକ୍ରିୟ ହୁଏ? ଯେଉଁ ପାଚକ ରସ ପିଲାମାନେ ରହିଛି, ଯେଉଁ ପେପସିନ୍ ନାମକ ରହିଛି, ତାହା କାହା ମାଧ୍ୟମରେ ସକ୍ରିୟ ହୋଇଥାଏ ରେ? 11 ନମ୍ବର ହେବ କ'ଣ? ଲବଣାମ୍ଳ ଦ୍ୱାରା। କାହା ଦ୍ୱାରା? ଲବଣାମ୍ଳ ଦ୍ୱାରା ସକ୍ରିୟ ହୋଇଥାଏ। ନେକ୍ସଟ ଦେଲା ପିଲାମାନେ 12 ନମ୍ବର ଦେଲା। ତ 12 ନମ୍ବର କ'ଣ ଦେଲା ରେ? ମଣିଷ ଶରୀର ପାଇଁ ଆବଶ୍ୟକ ଖାଦ୍ୟ ପଦାର୍ଥର ଅବଶୋଷଣ ମୁଖ୍ୟତଃ କେଉଁଠାରେ ହୋଇଥାଏ? ମଣିଷର ଶରୀର ପାଇଁ ଯେଉଁ ଆବଶ୍ୟକ ହେଉଥିବା ଖାଦ୍ୟ ପଦାର୍ଥର ଅବଶୋଷଣ ମୁଖ୍ୟତଃ କେଉଁଠାରେ ହୋଇଥାଏ? ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ଗ୍ରହଣୀ। କେଉଁଠାରେ ହୋଇଥାଏ ପିଲାମାନେ? ତ ଆନ୍ସର୍ ହେଇଯିବ, ଠିକ୍ ଆନ୍ସର୍ ହେବ କ୍ଷୁଦ୍ରାନ୍ତ ଠାରେ ହୋଇଥାଏ। କେଉଁଠାରେ?
କ୍ଷୁଦ୍ରାନ୍ତ ଠାରେ ହୋଇଥାଏ। ନେକ୍ସଟ ଦେଲା ପିଲାମାନେ, ନେକ୍ସଟ କ'ଣ ଦେଲା? ଆସ୍ପ୍ରିନ୍ ପରି ଔଷଧ ଓ ସୁରାସାରରେ ଅବଶୋଷଣ ଖାଦ୍ୟନଳୀର କେଉଁଠାରେ ହୋଇଥାଏ? ଆସ୍ପ୍ରିନ୍ ପରି ଔଷଧ, ଏଇଟା ଗୋଟେ ଔଷଧଟା, ଏବଂ ସୁରାସାରର ଅବଶୋଷଣ ଖାଦ୍ୟନଳୀର କେଉଁଠାରେ ହୋଇଥାଏ? ଖାଦ୍ୟନଳୀ ଯେଉଁ ଆମର ରହିଛି ପିଲାମାନେ, ବିଭିନ୍ନ ପାର୍ଟ, ବିଭିନ୍ନ ଅଂଶ, ତାର କେଉଁ ଅଂଶରେ ଆମର ଖାଦ୍ୟନଳୀର ସୁରାସାର ଇତ୍ୟାଦିର ଅବଶୋଷଣ ହୋଇଥାଏ? ତ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେଇଯିବ ଆମର ପାକସ୍ଥଳୀରେ। କ'ଣ? ଖାଦ୍ୟନଳୀ ଯେଉଁ ପାକସ୍ଥଳୀରେ ହୋଇଥାଏ। ନେକ୍ସଟ ହେଲା, ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳୁଛି ରେ ପିଲାମାନେ? ଉଦ୍ଭିଦଜାତ ତେଲରୁ। କେଉଁଠାରୁ? ଉଦ୍ଭିଦଜାତ ତେଲରୁ। ନେକ୍ସଟ ହେଲା ପିଲାମାନେ, ଏସ୍ଚେରିଚିଆ କୋଲାଇ ଆମ ଅନ୍ତ୍ରନଳୀରେ ରହି କେଉଁ ଭିଟାମିନ୍ ଶରୀର ପାଇଁ ପ୍ରସ୍ତୁତ କରିଥାଏ? ପିଲାମାନେ, ବହୁତ ଇଜି କ୍ୱେଶ୍ଚିନ୍ଟେ ଆସିଛି, କୁହ ତ କ'ଣ ହେବ ଏଇଟା? ଭିଟାମିନ୍ କ'ଣ? B12, vitamin B12 ପ୍ରସ୍ତୁତ କରିଥାଏ କିଏ? ଏସ୍ଚେରିଚିଆ କୋଲାଇ। ପିଲାମାନେ, ବେଳେବେଳେ ବିଟ୍ କ୍ୱେଶ୍ଚିନ୍ ସିଏ ପଚାରି ଦେଉଛି, କେଉଁ ଆମର ମାନେ ଯେଉଁ ଏ ଯେଉଁ ଜୀବଟା ରହିଛି, ଅଣୁଜୀବଟା, ତା ଆମର ଅନ୍ତ୍ରନଳୀରେ ରହି କେଉଁ ଭିଟାମିନ୍ ଶରୀର ପାଇଁ ପ୍ରସ୍ତୁତ କରେ? ଭିଟାମିନ୍ B12 କରେ କିଏ? ଏସ୍ଚେରିଚିଆ କୋଲାଇ। ନେକ୍ସଟ ଦେଲା ପିଲାମାନେ, କ'ଣ ଦେଲା? 16 ନମ୍ବର, କେଉଁଠି ପରଜୀବୀ ଉଦ୍ଭିଦ ନୁହେଁ? ପରଜୀବୀ ଉଦ୍ଭିଦ ନୁହେଁ ବୋଲି କହିଲେ ରେ କିଏ? ଇଷ୍ଟ। ଇଷ୍ଟଟା ପରଜୀବୀ ନାହିଁ। ସେ କ'ଣ ପିଲାମାନେ? ଇଷ୍ଟ ଆମର ଯେଉଁ ପାଉରୁଟି ହେରିକା କବକ ଗୁଡ଼ିକ ଲାଗୁଛି ଇଷ୍ଟ, ତାହାକୁ ଆମେ କହୁଛନ୍ତି, ପାଉରୁଟିରେ ଲାଗିଥାଉଛି। ତାପରେ କ'ଣ ଦେଲା ପିଲାମାନେ? 17, ଥାଇଲାକଏଡ଼ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ଥାଇଲାକଏଡ଼ ଥଳିର ଭିତର ସ୍ଥାନକୁ କ'ଣ? ଲ୍ୟୁମେନ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଲ୍ୟୁମେନ୍ ବୋଲି କୁହାଯାଏ। ଲାଳରେ କେଉଁ ଏନଜାଇମ୍ ଥାଏ? ଲାଳରେ କେଉଁ ଏନଜାଇମ୍ ଥାଏ ରେ? ଟାୟାଲିନ୍ ରହିଥାଏ। କେଉଁ ଏନଜାଇମ୍ରେ ଏନଜାଇମ୍ ଟାୟାଲିନ୍ ରହିଥାଏ। କ'ଣ? ଟାୟାଲିନ୍। ନେକ୍ସଟ ଦେଲା ପିଲାମାନେ, କ'ଣ ହେଲା ଏଇଟା? ମଣ୍ଡଦ ବା ଷ୍ଟାର୍କ, ମଣ୍ଡଦ ବା ଷ୍ଟାର୍ଚ କାହା ସଂସ୍ପର୍ଶରେ ଆସିଲେ ନୀଳବର୍ଣ୍ଣୀ ହୋଇଯାଏ? ଷ୍ଟାର୍ଚ କାହା ସଂସ୍ପର୍ଶରେ ଆସିଲେ ରେ ନୀଳବର୍ଣ୍ଣୀ ହୋଇଯାଏ? କୁହ ତ ପିଲାମାନେ, କ'ଣ ହେବ? ଆର ଆନ୍ସର୍ ହେଇଛି ଆୟୋଡିନ୍। କାହା ସଂସ୍ପର୍ଶରେ ଆସିଲେ? ଆୟୋଡିନ୍ ସଂସ୍ପର୍ଶରେ ଆସିଲେ। ଆମ ଶରୀରର କେଉଁଟି ମିଶ୍ରିତ ଗ୍ରନ୍ଥି? ଶରୀରର ମିଶ୍ରିତ ଗ୍ରନ୍ଥି କେଉଁଟାରେ? ଅଗ୍ନାଶୟ। କ'ଣ? ଅଗ୍ନାଶୟ। ନେକ୍ସଟ ହେଲା, କେଉଁଟି ଆମ ଶରୀରର ସର୍ବବୃହତ୍ ଗ୍ରନ୍ଥି? ସବୁଠାରୁ ବଡ଼ ଗ୍ରନ୍ଥି। ସର୍ବବୃହତ୍ ମାନେ କ'ଣ ପିଲାମାନେ? ବଡ଼। ସବୁଠାରୁ ଆମ ଶରୀରର ବଡ଼ ଗ୍ରନ୍ଥି କିଏ ରେ? ଯକୃତ। ଯକୃତ ହେଉଛି ସବୁଠାରୁ ଆମ ଶରୀରର ବଡ଼ ଗ୍ରନ୍ଥି। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ପରୀକ୍ଷାରେ ପିଲାମାନେ ସୁନିଶ୍ଚିତ ଆସିବ। ନେକ୍ସଟ ହେଲା ପିଲାମାନେ କ'ଣ? ପାକନଳୀ ସହିତ ସମ୍ପୃକ୍ତ କେଉଁଟି ଏକ ଅବଶେଷାଙ୍ଗ ଅଟେ? ଅବଶେଷର ଗୋଟେ ଅଙ୍ଗ, ଯେଉଁଟାକି ଅବଶେଷାଙ୍ଗ ବୋଲି କୁହାଯାଏ, ପାକସ୍ଥଳୀ ସହିତ ଯେଉଁଟା ସମ୍ପୃକ୍ତ, କିଏ ରେ ସେ? ତ କ'ଣ ହେଇଯିବ ପିଲାମାନେ ଏଇଟା? ଭର୍ମିଫର୍ମ ଆପେଣ୍ଡିକ୍ସ। ଭର୍ମିଫର୍ମ ଆପେଣ୍ଡିକ୍ସ ହେଉଛି ଗୋଟେ ପାକସ୍ଥଳୀ ସହିତ ସମ୍ପୃକ୍ତ ଗୋଟିଏ ଅବଶେଷାଙ୍ଗ। ତ ପିଲାମାନେ, ସମସ୍ତେ ଆଟେଣ୍ଟିଭଲି ରୁହ, ସବୁ କ୍ୱେଶ୍ଚିନ୍ ଗୁଡ଼ାକୁ ଦେଖ। ପିଲାମାନେ, ପାଖାପାଖି ଆମେ 50 ପାଖାପାଖି କ୍ୱେଶ୍ଚିନ୍ ଆଲୋଚନା କରିବା, 50ଟା MCQ ଆଲୋଚନା କରିବା ଏବଂ ଆପଣମାନେ ଟ୍ରାଏ କରିବେ କ'ଣ? ଟ୍ରାଏ କରିବେ ଦେଖିକି କ'ଣ, ନ ଦେଖି ଦେଖି ଆନ୍ସର୍ ଗୁଡ଼ିକ ଦେବା ପାଇଁ। ବିଟ୍ କ୍ୱେଶ୍ଚିନ୍ ଅଛି, ଅପସନ୍ ମଧ୍ୟ ଅଛି, ତ ଟ୍ରାଏ କରିବେ କିପରି ମୁଁ ନ ଦେଖି ଦେଖି ଆନ୍ସର୍ ଦେବି ଏବଂ କମେଣ୍ଟ ସେକ୍ସନରେ ଜଣାଇବେ ଯେ 50ଟାରୁ କିଏ କେତୋଟି ଆନ୍ସର୍ ଦେଇପାରୁଛି ନ ଦେଖି ଦେଖି। ତାପରେ ପିଲାମାନେ, ଆପଣମାନେ ମୋ ଆନ୍ସର୍ ଗୁଡ଼ିକୁ ଦେଖିବେ, ନିଜେ ଚେକ୍ କରିବେ କେତେଟା ଆନ୍ସର୍ ମୁଁ ଦେଇପାରୁଛି ଏବଂ କେତେଟା ଦେଇପାରୁନି। ତାହେଲେ ଜଣାପଡ଼ିବ ଯେ କେତେ ତୁମେ ପଢ଼ୁଛ। ପିଲାମାନେ, ପରୀକ୍ଷା ପାଖେଇ ଆସିଲାଣି, ତ ସମସ୍ତେ ପଢ଼ାପଢ଼ି ଆରମ୍ଭ କର, ଆଉ ବେଶୀ ଟାଇମ୍ ନାହିଁ ରେ। ତ ଚାଲନ୍ତୁ ଦେଖିବା, 23 ନମ୍ବର କ'ଣ ହେଲା? କେଉଁଠି ଗ୍ଲୁକୋଜର ସଂକେତ ଅଟେ? ଗ୍ଲୁକୋଜର ସଂକେତ କ'ଣ ରେ ପିଲାମାନେ? ବହୁତ ଇଜି କ୍ୱେଶ୍ଚିନ୍। କ'ଣ ରେ? ତ ଅପସନ୍ ବି, C6H12O6 ହେଉଛି କ'ଣ? ଗ୍ଲୁକୋଜର ସଂକେତ ପିଲାମାନେ। ନେକ୍ସଟ ଦେଲା କ'ଣ? କେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି ସେ କ'ଣ ରେ? ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା କ'ଣ? ସ୍ୱଭୋଜୀ କରି କହିବା। ସ୍ୱଭୋଜୀ, ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି। ପରଭୋଜୀ କାହାକୁ କହିବା? ପରଭୋଜୀ କହିବା ଯିଏ ଯେଉଁ ଜୀବମାନେ ନିଜ ଖାଦ୍ୟ ପ୍ରସ୍ତୁତ ପାଇଁ ଅନ୍ୟ ଉପରେ ଡିପେଣ୍ଡ କରନ୍ତି ବା ଅନ୍ୟ ଉପରେ ନିର୍ଭର କରନ୍ତି। ନେକ୍ସଟ ଦେଲା ପିଲାମାନେ, କେଉଁଠି ବାହ୍ୟ ପରଜୀବୀ ଅଟେ? ବାହ୍ୟ ପରଜୀବୀ କିଏ ରେ ପିଲାମାନେ? ଉକୁଣି। ଉକୁଣି ହେଉଛି ବାହ୍ୟ ପରଜୀବୀ। ନେକ୍ସଟ ଦେଲା ପିଲାମାନେ, 26 ନମ୍ବର। 26 ନମ୍ବର କ'ଣ ଦେଲା ରେ ପିଲାମାନେ? 26 ନମ୍ବର ଦେଲା, ମାଂସ ହଜମ କରୁଥିବା ଏନଜାଇମ୍ ଆମର ପାକସ୍ଥଳୀକୁ ହଜମ କରିପାରେ ନାହିଁ। ଏହି ଉକ୍ତିର କାରଣ ସମ୍ପର୍କରେ କେଉଁ ବାକ୍ୟଟି ଠିକ୍ ନୁହେଁ ବୋଲି ସେ କହିଛି।
ଯେଉଁ ଏନଜାଇମ୍ ପିଲାମାନେ ଆମର ମାଂସ ହଜମ କରୁଛି ଶରୀରରେ, ଆମ ପାକସ୍ଥଳୀକୁ ସେ ହଜମ କରିପାରେ ନାହିଁ। ଏହି ଉକ୍ତିର କାରଣ ସମ୍ପର୍କରେ କେଉଁ ବାକ୍ୟଟି ଠିକ୍ ନୁହେଁ? କେଉଁ ବାକ୍ୟଟି ଠିକ୍ ନୁହେଁ? କ'ଣ ହେବ ପିଲାମାନେ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। କ'ଣ ହେବ? ଡି। ଯେଉଁ ପାକସ୍ଥଳୀର କୋଷ ପ୍ରତିଦିନେ ବା 2 ଦିନରେ ନୂତନ କୋଷ ଦ୍ୱାରା ପ୍ରତିରୋପିତ ହୋଇଥାଏ, ସେଥିପାଇଁ କ'ଣ ଏଇଟା ଠିକ୍ ନାହିଁ, ଯେଉଁଟାକି ଆମର ପାକସ୍ଥଳୀକୁ ହଜମ କରିପାରେ ନଥାଏ। ନେକ୍ସଟ ଦେଲା ପିଲାମାନେ, ମାଛ, ମାଂସ, ଅଣ୍ଡା, ଡାଲି, ସୋୟାବିନ୍ରୁ ଆମେ କ'ଣ ପାଇଥାଉ? ମାଛ, ମାଂସ, ଅଣ୍ଡା, ଡାଲି, ପିଲାମାନେ ବହୁତ ଇଜି କ୍ୱେଶ୍ଚିନ୍। କ'ଣ ରେ? ପୁଷ୍ଟିସାର। ମାଛ, ମାଂସ ଏଇସବୁ ଗୁଡ଼ାକରେ କ'ଣ ରହିଛି ରେ ପିଲାମାନେ? ପୁଷ୍ଟିସାର ରହିଛି। କିନ୍ତୁ ଅଣ୍ଡା ଏଇସବୁ ତେଲ ଜାତୀୟ ଜିନିଷରେ କ'ଣ ସ୍ନେହସାର ରହିଛି। ଅଣ୍ଡା ମଧ୍ୟ ଆମର ପୁଷ୍ଟିସାର ଯାଉଛି। ସେଥିପାଇଁ ଏଇଟା କ'ଣ ହେବ? ଆନ୍ସର ହେବ ଆର ପୁଷ୍ଟିସାର। ନେକ୍ସଟ ଦେଲା ପିଲାମାନେ, ଜଟିଳ ଶ୍ୱେତସାର କେଉଁ ଏନଜାଇମ୍ ସଂସ୍ପର୍ଶରେ ମାଲ୍ଟୋଜରେ ପରିଣତ ହୁଏ? ଜଟିଳ ଶ୍ୱେତସାର ଜାତୀୟ ଖାଦ୍ୟଟା କେଉଁ ଏନଜାଇମ୍ ବା କେଉଁ ଏନଜାଇମ୍ ଏହାକୁ କ'ଣ ମାଲ୍ଟୋଜରେ ପରିଣତ କରେ? କେଉଁ ଏନଜାଇମ୍ ହେବ ପିଲାମାନେ? ତ ହେବ ଟାୟାଲିନ୍। କ'ଣ ହେବ? ଟାୟାଲିନ୍। ଖାଦ୍ୟର ଅମ୍ଳତ୍ୱ ଦୂର କରୁଥିବା ରସ ବା ଲବଣ ହେଉଛି ଡେସ୍। ଖାଦ୍ୟର ଅମ୍ଳତ୍ୱ ଦୂର କରୁଥିବା ରସ ବା ଲବଣ କିଏ ରେ ସିଏ? କେଉଁ ରସ ବା ଲବଣ ଆମର ଖାଦ୍ୟର ଅମ୍ଳତ୍ୱଟାକୁ ଦୂର କରେ? କ'ଣ ହେବ? ପିତ୍ତରସ ଲବଣ। କ'ଣ ହେବ? ପିତ୍ତରସ ଲବଣ। ନେକ୍ସଟ ହେଲା, ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥକୁ ଭକ୍ଷକ କରୁଥିବା ପ୍ରାଣୀକୁ କ'ଣ କୁହାଯାଏ? ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥକୁ, ଉଦ୍ଭିଦ ହଉ କିମ୍ବା ଉଦ୍ଭିଦଜାତ ପଦାର୍ଥ ହଉ, ଯିଏ ଖାଉଛି ପିଲାମାନେ, ତାହାକୁ ଆମେ କ'ଣ କହିବା? ତାହାକୁ କହିବା ମାଂସାହାରୀ ବୋଲି କହିବା। କ'ଣ କହିବା? ମାଂସାହାରୀ ବୋଲି କହିବାରେ। ନେକ୍ସଟ ହେଲା, କେଉଁଟି ଶରୀରକୁ ଉଷୁମ ରଖେ? କେଉଁଟି ଆମ ଶରୀରକୁ ଉଷୁମ ରଖେ? କେଉଁ ସାର? କ'ଣ ହେବ ପିଲାମାନେ? ଆନ୍ସର ହେଇଯିବ ସ୍ନେହ ସାର ଆମ ଶରୀରକୁ ଉଷୁମ ରଖିଥାଏ। ନେକ୍ସଟ ହେଲା ପିଲାମାନେ, କ'ଣ ଦେଲା? 32 ନମ୍ବର, 32 ନମ୍ବର, ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସୌରଶକ୍ତି କେଉଁ ଶକ୍ତିରେ ପରିଣତ ହୁଏ? ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସୌରଶକ୍ତି କେଉଁ ଶକ୍ତିରେ ପିଲାମାନେ? ଯିଏକି ଆମର ଯେଉଁ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟା ସୃଷ୍ଟି କରୁଛି ଆମର ଖାଦ୍ୟ ପ୍ରସ୍ତୁତି ସମୟରେ, ତାର ଏହା ଏଇ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସେ ଖାଦ୍ୟ ପ୍ରସ୍ତୁତି କରୁଛି, ତ ତାହା କ'ଣ ଜୈବ ରାସାୟନିକ ଶକ୍ତିରେ କନଭର୍ଟ ହୋଇଯାଏ। ନେକ୍ସଟ ହେଲା, ଆମ ଶରୀରରେ ଗଚ୍ଛିତ ସରଳୀକୃତ ଶ୍ୱେତସାରକୁ କ'ଣ କୁହାଯାଏ? ଆମ ଶରୀର ମଧ୍ୟ ଯେଉଁ ରହିଛି ସରଳୀକୃତ ଶ୍ୱେତସାର, ତାକୁ ଆମେ କ'ଣ କହିବାରେ? ଗ୍ଲୁକୋଜ୍ ଆଉ ଫ୍ରୁକ୍ଟୋଜ୍ ବୋଲି କହିବା। ଗ୍ଲୁକୋଜ୍ ଆଉ ଫ୍ରୁକ୍ଟୋଜ୍। ମଣ୍ଡଦ କେଉଁ ପ୍ରକାର ଖାଦ୍ୟରେ ଥାଏ? ମଣ୍ଡଦ କେଉଁ ପ୍ରକାର ଖାଦ୍ୟରେ ରହିଥାଏ ବୋଲି ସେ ପିଲାମାନେ ପଚାରିଲା। କ'ଣ ହେବ? 34 ନମ୍ବରର ଆନ୍ସର ହେବ ଆଳୁ ଆଉ ଭାତରେ ରହିଥାଏ। କେଉଁଥିରେ? ଆଳୁ ଆଉ ଭାତ, ଅପସନ୍ ବି। ନେକ୍ସଟ ହେଲା ପିଲାମାନେ, ଗ୍ରାନା କ'ଣ? ଗ୍ରାନା କହିଲେ କ'ଣ ବୁଝରେ ପିଲାମାନେ? ଗ୍ରାନା କହିଲେ ଆମେ ପଢ଼ିଲୁ ଥାଇଲାକଏଡ଼ ଥାକ ବୁଝିଥାଉ। କ'ଣ? ଗ୍ରାନାର ଅର୍ଥ ହେଉଛି ଥାଇଲାକଏଡ଼ ଥାକ। ନେକ୍ସଟ ହେଲା ପିଲାମାନେ 36, ଗ୍ରସନୀ ନିକଟରେ ଥାଇ ଖାଦ୍ୟକୁ ଖାଦ୍ୟନଳୀ ଓ ପବନକୁ ଶ୍ୱାସନଳୀ ଭିତରକୁ ଛାଡ଼ିବା କାମଟି କିଏ କରେ? ଯେଉଁଟାକି ପିଲାମାନେ ଆମର ଗ୍ରସନୀରେ ରହିଥାଏ। ଏମିତି କେଉଁଟା ଯେଉଁ ମାନେ ଯେଉଁ ଚାରିଟା ଅପସନ୍ ଦେଇଛି, ତା ମଧ୍ୟରୁ କେଉଁଟି ଆମର ଗ୍ରସନୀରେ ରହିକି ଖାଦ୍ୟକୁ ଖାଦ୍ୟନଳୀକୁ ଯିବାକୁ ଦେଇଥାଏ ଏବଂ ପବନକୁ ଶ୍ୱାସନଳୀ ମଧ୍ୟକୁ ଯିବାକୁ ଦେଇଥାଏ? କ'ଣ ହେବ ପିଲାମାନେ? 36 ନମ୍ବର ହେବ ଅଧିଜିହ୍ୱା। କ'ଣ ହେବ? ଅଧିଜିହ୍ୱା। ତାପରେ ଦେଲା ପିଲାମାନେ 37 ନମ୍ବର, କେଉଁଟି କ'ଣ ଦେଲା? ସ୍ୱଭୋଜୀ। ସ୍ୱଭୋଜୀ କେଉଁଠି ବୋଲି ସେ ପିଲାମାନେ ପଚାରିଲା। କ'ଣ ହେବ ରେ ଆର ଆନ୍ସର? ବହୁତ ଇଜି କ୍ୱେଶ୍ଚିନ୍ ମଧ୍ୟ ପିଲାମାନେ ଏଇଟା ପଚାରିଛି। ତ 37 ନମ୍ବର ଆନ୍ସର ହେଇଯିବ ପିଲାମାନେ ନୀଳହରିତ ଶୈବାଳ। ନୀଳହରିତ ଶୈବାଳ ହେଉଛି ଆମର ସ୍ୱଭୋଜୀ। ନେକ୍ସଟ ହେଲା ପିଲାମାନେ 38 ନମ୍ବର, କ'ଣ ଦେଲା? ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ରହିଛି? ଲାଳ ଗ୍ରନ୍ଥି କେତେ ଯୋଡ଼ା? ତିନି ଯୋଡ଼ା। ତିନି ଯୋଡ଼ା ବା ପିଲାମାନେ ସିଏ ଏଇ ଯେଉଁ ଯୋଡ଼ା ଦେଇଛି ଆକୁ ଲକ୍ଷ୍ୟ କରିବ, ଯୋଡ଼ା ପଚାରିଛି କି ଟି ପଚାରିଛି? ଯଦି ଟି ପଚାରିଲା କେତେଟା ହେବ? ଛଅଟି। ତିନି ଯୋଡ଼ା ବା ଛଅଟି। ଯଦି ଯୋଡ଼ା ପଚାରିଲା ତାହେଲେ ତିନି ଯୋଡ଼ା ହେବ, ଯଦି କେତୋଟି ପଚାରିଛି ତାହେଲେ ଛଅଟି ହେବ। ନେକ୍ସଟ ଦେଲା ପିଲାମାନେ 39 ନମ୍ବର, ହୃତ୍ପିଣ୍ଡ ନିକଟରେ ଥିବାରୁ ପାକସ୍ଥଳୀର ଉପରି ଭାଗକୁ କ'ଣ କୁହାଯାଏ? ପାକସ୍ଥଳୀର ଯେଉଁ ଭାଗଟା ଯେଉଁ ହୃତ୍ପିଣ୍ଡ ନିକଟରେ ପିଲାମାନେ ଆମର ରହିଛି, ସେଇ ଯେଉଁ ଆମର ଉପରି ଭାଗଟାକୁ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କାର୍ଡ଼ିଆକ୍ ଷ୍ଟୋମାକ୍ ବୋଲି କହିବା। କ'ଣ? Cardiac stomach. Next ଦେଲା ପିଲାମାନେ 40 ନମ୍ବର ଦେଲା କ'ଣ? କେଉଁଟି ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟ? ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟ କେଉଁଟାରେ ପିଲାମାନେ? ପ୍ରାଣିଜ ଚର୍ବି। କ'ଣ ହେବ? ପ୍ରାଣୀଜ ଚର୍ବି ହେଉଛି ଆମର ଆତ୍ମୀ କ'ଣ ହେଲା କରଣ ଯୋଗ୍ୟ ସରଳୀକୃତ ଖାଦ୍ୟ। ନେକ୍ସଟ ଦେଲା ପିଲାମାନେ, କ'ଣ ଦେଲା ରେ? ଗ୍ଲୁକୋଜ ଅଣୁରେ କେତୋଟି କାର୍ବନ ଅଣୁ ଅଛି? ଗ୍ଲୁକୋଜ ଅଣୁରେ କେତୋଟି କାର୍ବନ ଅଣୁ ଅଛି? କ'ଣ ହେବ ରେ ପିଲାମାନେ? ଚିନ୍ତା କରିକି ଟିକେ କହିଲ, କ'ଣ ହେବ ଆନ୍ସର୍? ମୁଁ କହିଦେଉଛି ପିଲାମାନେ, 6 ହେବ। କ'ଣ? 6ଟି କାର୍ବନ ଅଣୁ ଅଛି। ନେକ୍ସଟ ଦେଲା, କେଉଁଥିରୁ କ୍ଷରିତ ରସରେ କୌଣସି ଏନଜାଇମ୍ ନଥାଏ? ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ଆ ଭିତରୁ କେଉଁଥିରୁ କ୍ଷରିତ ରସରେ କୌଣସି ଏନଜାଇମ୍ ନଥାଏ ବୋଲି ସେ ପିଲାମାନେ କହିଲା? କେଉଁଥିରୁ? ଯକୃତରେ କୌଣସି ଏନଜାଇମ୍ ନଥାଏ। ଶରୀରରେ ସ୍ନେହସାର କେଉଁ ଭାବରେ ସଞ୍ଚିତ ହୋଇଥାଏ? ଶରୀରରେ ସ୍ନେହସାର କେଉଁ ଭାବରେ ସଞ୍ଚିତ ହୋଇ ରହିଥାଏ ରେ ପିଲାମାନେ? ଚର୍ବି। ସ୍ନେହସାର ଆମର ଚର୍ବି ଭାବରେ ସଞ୍ଚିତ ହୋଇଥାଏ। କୋଷ ଝିଲ୍ଲି ତିଆରି କରିବାରେ କାହାର ମୁଖ୍ୟ ଭୂମିକା ରହିଛି? ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କୋଷ ଝିଲ୍ଲି ତିଆରି କରିବାରେ କାହାର ମୁଖ୍ୟ ଭୂମିକା ରହିଥାଏ ରେ? ତ ହେବ କ'ଣ? ଆମ ଲିପିଡସର। କାହାର? ଲିପିଡସର ମୁଖ୍ୟ ଭୂମିକା ରହିଥାଏ। ନେକ୍ସଟ ଦେଖିବା ପିଲାମାନେ, 45 ନମ୍ବର। ପିଲାମାନେ, ଟୋଟାଲ ଆମର 50ଟା ଆଲୋଚନା ହେବ, 50। ତ ସମସ୍ତେ କମେଣ୍ଟ ଜଣାଇବ ରେ ପିଲାମାନେ, ଗେସ୍ କରିକି ସମସ୍ତେ କହିବ, ଆନ୍ସର୍ ଦେଖିବ ନାହିଁ କେହି ମଧ୍ୟ। ତ ନିଜେ କହିଲା ପରେ ଗେସ୍ କରିକି ପରବର୍ତ୍ତୀ ସମୟରେ ଆନ୍ସର୍ ଦେଖିକି ମୋତେ କମେଣ୍ଟରେ ଜଣାଇବ ଯେ କାହାର କେତେ ମାର୍କ ରହିଲା। ତ ପିଲାମାନେ, ମୁଁ ଦେଖିବି ଆପଣମାନେ କେତେ ପଢ଼ୁଛନ୍ତି। ପରୀକ୍ଷା ତ ପାଖେଇ ଆସିଲାଣି, ମୁଁ ବି ଡିସ୍କସନ୍ କରିବି। ଆପଣମାନେ ମଧ୍ୟ ଆମ ଚ୍ୟାନେଲରେ ଯୋଗ ଦେଇ ଆମକୁ ହେଲ୍ପ କରନ୍ତୁ, ଯାହାଫଳରେ ଆପଣଙ୍କୁ ଅଧିକରୁ ଅଧିକ ମଧ୍ୟ ଭିଡ଼ିଓ ଆମେ ଅପଲୋଡ଼ କରିପାରିବୁ। ତ ପିଲାମାନେ, ଚାଲନ୍ତୁ ଦେଖିବା। 45 ନମ୍ବର ଦେଲା, କେଉଁ ବୈଜ୍ଞାନିକ ଆଲୋକ ଶ୍ଳେଷଣକୁ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ କରିଥିଲେ? ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ, ଜମା ଭିଡ଼ିଓକୁ ମିସ୍ କରନ୍ତୁ ନାହିଁ। ଏବଂ ପରୀକ୍ଷା ପାଖାପାଖି ଯେକୌଣସି ଆମର 2-3 ଦିନ ଥିବ କିମ୍ବା 5 ଦିନ ପାଖାପାଖି ଥିବ, ଆହୁରି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆଣିବା, ଯାହାକି ଅଧିକରୁ ଅଧିକ ପ୍ରାକ୍ଟିସ୍ କରିକି ଆମେ ନମ୍ବର ପାଇପାରିବା। ପିଲାମାନେ, ଦେଲା, କେଉଁ ବୈଜ୍ଞାନିକ ଆଲୋକ ଶ୍ଳେଷଣକୁ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ କରିଥିଲେ? କ'ଣ ହେବ ପିଲାମାନେ? 45 ନମ୍ବର ହେଇଯିବ କ'ଣ? ଏଇଟା ହେଇଯିବ ବି, ବ୍ଲାର୍ଥମ୍ୟାନ୍। କିଏ? ବ୍ଲାର୍ଥମ୍ୟାନ୍ ହେଉଛନ୍ତି ଗୋଟିଏ ବୈଜ୍ଞାନିକ, ଯିଏକି କ'ଣ ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ କରିଥିଲେ। 46 ନମ୍ବର ହେଲା ରେ, କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ଖାଦ୍ୟ ପଦାର୍ଥର ଅବଶୋଷଣ କେଉଁଠାରେ ହୁଏ ନାହିଁ ରେ? ମୁଖ ଗହ୍ୱରରେ। ମୁଖ ଗହ୍ୱରରେ ହୁଏ ନାହିଁ। ସ୍ନେହସାର ଖାଦ୍ୟକୁ ଫ୍ୟାଟି ଏସିଡ଼ ଓ ଗ୍ଲିସରଲରେ ପରିଣତ କରୁଥିବା ଏନଜାଇମ୍ କିଏ? ଆମର ସ୍ନେହସାର ଖାଦ୍ୟକୁ ଫ୍ୟାଟି ଏସିଡ଼ ଏବଂ ଗ୍ଲିସରଲରେ ପରିଣତ କରୁଥିବା ଏନଜାଇମ୍ କିଏ ରେ? କେଉଁ ଏନଜାଇମ୍ ଦ୍ୱାରା ଏହା ହେଉଛି? ତ ହେବ ପିଲାମାନେ, ଲାଇପେଜ୍ ଦ୍ୱାରା। କାହା ଦ୍ୱାରା? ଲାଇପେଜ୍ ଦ୍ୱାରା। ନେକ୍ସଟ ହେଲା 48 ନମ୍ବର, ପ୍ରତି ମାଢ଼ିରେ ମଣିଷର କେତୋଟି ପେଷଣ ଦାନ୍ତ ରହିଛି? ପେଷଣ ଦାନ୍ତ କେତୋଟି ରହିଛି ରେ? 6ଟି ରହିଛି। କେତୋଟି? 6ଟି। ପିଲାମାନେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟିଏ। ନେକ୍ସଟ ଦେଲା ପିଲାମାନେ, ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନଜାଇମ୍ ପ୍ରଥମେ CO2କୁ ଜୈବ ପଦାର୍ଥର ବିବନ୍ଧିତ କରିବାରେ ସାହାଯ୍ୟ କରେ? ଅନ୍ଧକାର ପ୍ରକ୍ରିୟାରେ ତ କ'ଣ ହେବ ପିଲାମାନେ? ଆନ୍ସର ହେଇଯିବ ଏଇଟା RUBISCO, ରୁବିସ୍କୋ। ଏଇ ଆମର ଏନଜାଇମ୍ଟା ଦ୍ୱାରା କି CO2କୁ ଜୈବ ପଦାର୍ଥ ବିବନ୍ଧନ କରିବାରେ ସାହାଯ୍ୟ କରେ। ନେକ୍ସଟ ହେଲା 50 ନମ୍ବର ପିଲାମାନେ, ଜୀବ ଶରୀରରେ ଶକ୍ତି ମୋଚନ କେଉଁ ପ୍ରକାର ପ୍ରକ୍ରିୟା? ଶକ୍ତି ମୋଚନ କରିବା ତ କେଉଁ ପ୍ରକାର ଗୋଟେ ପ୍ରକ୍ରିୟା? ଅପଚୟ ପ୍ରକ୍ରିୟା। କେଉଁ ପ୍ରକ୍ରିୟା ପିଲାମାନେ? ଅପସନ୍ ବି, ଅପଚୟ ପ୍ରକ୍ରିୟା ଅଟେ। ତ ପିଲାମାନେ, ସରିଲା। ଆମେ ଏଇ ଭିଡ଼ିଓରେ ଆଜି ଏହିପରି 50ଟି ଆମର ଜୀବବିଜ୍ଞାନ, ଦଶମର ଜୀବବିଜ୍ଞାନର 50ଟି ସିଲେକ୍ଟେଡ଼ MCQ ଆଲୋଚନା କଲେ। ପିଲାମାନେ, ଆଜି ପାଇଁ ଏତିକି ରଖିବା। ନେକ୍ସଟ ଭିଡ଼ିଓରେ ପୁଣି ଥରେ ନେକ୍ସଟ ସବଜେକ୍ଟର MCQକୁ ନେଇକି ଆସିବା। Thank you.